ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଡେଲି କ୍ରିଷ୍ଣା ମୋଟିଭେସନାଲ ଭିଡ଼ିଓ ଏବଂ ନୂଆ ନୂଆ ବାସ୍ତୁଶାସ୍ତ୍ର, ଜ୍ଞାନଶାସ୍ତ୍ର ଉପରେ ଭିଡ଼ିଓ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଯଦି ଜୀବନରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଅନ୍ୟ ଉପରେ ନୁହେଁ, ନିଜ ଉପରେ ବିଶ୍ୱାସ ରଖ ଏବଂ ଭଗବାନଙ୍କ ଉପରେ ଭରସା ରଖ। ଭଗବାନ ତାହା ଦିଅନ୍ତି ନାହିଁ ଯାହା ଆମେ ଚାହୁଁଛୁ, ଭଗବାନ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ ହୋଇଥାଏ। ତେଣୁ ଏ ସ୍ୱାର୍ଥପର ଦୁନିଆରେ କେବେ କାହାକୁ ଭରସା କରି ନିଜର କଥା କେବେ କାହାକୁ କୁହନ୍ତୁ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯିଏକି ତୁମର ଭରସାକୁ ସବୁଦିନ ଅତୁଟ ରଖିବ। କାରଣ ଏଠାରେ ମିଠା ମିଠା କଥା କହୁଥିବା ସମସ୍ତ ଲୋକ ଆମର ବନ୍ଧୁ ନୁହନ୍ତି। କେତେବେଳେ ସେମାନେ ନିଜର ଅସଲି ରୂପ ଦେଖାଇଥାନ୍ତି, ତାହା କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସର୍ବଦା ନିଜ କର୍ମ ଉପରେ ଧ୍ୟାନ ଦିଅ, କାରଣ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯିଏ ଅନ୍ୟକୁ ନିନ୍ଦା କରିଥାଏ, ଅନ୍ୟକୁ ଦୁଃଖ ଦେଇଥାଏ, ତାର ପରିଣାମ ତାକୁ ସୁଧ ମୂଳ ସହିତ ଭୋଗିବାକୁ ପଡ଼ିଥାଏ। ଆଉ ସେଇ ଲୋକ ଜୀବନରେ କିଛି କରିପାରିନଥାଏ ଯିଏ ଅନ୍ୟ ଉପରେ ଭରସା କରିଥାଏ ଏବଂ ଅନ୍ୟକୁ ବିଶ୍ୱାସ କରିଥାଏ। ତେଣୁ ଜୀବନରେ ଯଦି କିଛି କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଦମରେ କରନ୍ତୁ, କାରଣ ଯିଏ ଅନ୍ୟକୁ ବିଶ୍ୱାସ କରିଥାଏ ଏବଂ ଭରସା କରିଥାଏ, ସେ କେବେ ବି ଆଗକୁ ଯାଇପାରିନଥାଏ। ସ୍ୱପ୍ନ ଏମିତି ଦେଖ ଯାହାକି ବଡ଼ ହୋଇଥିବ ଏବଂ ତାକୁ ସକ୍ସେସ୍ କରିବା ପାଇଁ ଆପଣଙ୍କୁ ଦିନ ରାତି ପରିଶ୍ରମ କରିବାକୁ ପଡ଼ିବ, ତେବେ ଯାଇ ଆପଣଙ୍କର ସ୍ୱପ୍ନ ସାକାର ହୋଇଥାଏ। ତେଣୁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ସେ ଯେମିତି କର୍ମ କରିଥାଏ, ତାକୁ ସେମିତି କର୍ମର ଫଳ ମିଳିଥାଏ। ତେଣୁ ଅନ୍ୟକୁ ଦୋଷ ଦେବା ଛାଡ଼ିଦିଅ, ଜୀବନରେ ଶାନ୍ତିରେ ରହିବ। କେବେ ବି କାହାକୁ ଏତେ ବିଶ୍ୱାସ କରି ନିଜର କଥାକୁ କୁହନ୍ତୁ ନାହିଁ, କାରଣ ଏଇଟା ହେଉଛି ସ୍ୱାର୍ଥପର ଦୁନିଆ। ଏଠି କେହି କାହାର ନୁହନ୍ତି। ମିଠା ମିଠା କଥା କହୁଥିବା ସମସ୍ତ ଲୋକ ଆମର ବନ୍ଧୁ ନୁହନ୍ତି। ସେମାନେ କେତେବେଳେ ସେମାନଙ୍କର ରୂପ ଦେଖାଇଥାନ୍ତି, ତାହା କେହି ମଧ୍ୟ ଜାଣିପାରନ୍ତି ନାହିଁ। ତେଣୁ ସର୍ବଦା ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର କର୍ମର ଫଳ ଅବଶ୍ୟ ମିଳିବ। ଆଜି ନହେଲେ କାଲି ଭଗବାନ ଆପଣଙ୍କର କର୍ମର ଫଳ ନିଶ୍ଚୟ ଦେବେ। ସେଥିପାଇଁ ମଣିଷକୁ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଆବଶ୍ୟକ, କାରଣ ବିନା ଧୈର୍ଯ୍ୟରେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ତେଣୁ ଯଦି ଆମେ କିଛି ପାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ନିଜର ପରିଶ୍ରମକୁ ଜାରି ରଖିବାକୁ ପଡ଼ିବ, ତେବେ ଯାଇ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଯେମିତି ଗୋଟିଏ ବୃକ୍ଷକୁ ଜଳ ଆଉ ସୂର୍ଯ୍ୟ କିରଣ ଦୁଇଟି ଯାକ ଅତ୍ୟନ୍ତ ଆବଶ୍ୟକ ଏବଂ ଦୁଇଟି ଯାକର କର୍ମ ଭିନ୍ନ ଭିନ୍ନ ହୋଇଥାଏ। ଜଳ ଶୀତଳତା ପ୍ରଦାନ କରିଥାଏ ଆଉ ସୂର୍ଯ୍ୟ କିରଣ ଉତ୍ତାପ ପ୍ରଦାନ କରିଥାଏ, କିନ୍ତୁ ଜଳରେ ବୃକ୍ଷର ବିକାଶ ସମ୍ଭବ ହୋଇନଥାଏ। ସେହିପରି ମଣିଷ ଜୀବନରେ ଯେପର୍ଯ୍ୟନ୍ତ ଦୁଃଖ ଆସିନି, ସେ କେବେ ବି ନିଜର ଭୁଲକୁ ବୁଝିପାରିନଥାଏ। ତେଣୁ ଜୀବନରେ ଦୁଃଖ ଆସିବା ବହୁତ ଜରୁରୀ ହୋଇଥାଏ। ଦୁଃଖ ଆମକୁ ଭାଙ୍ଗିବାକୁ ଆସିନଥାଏ। ଦୁଃଖ ମଣିଷକୁ ମଜବୁତ ବନାଇ ଦେଇଥାଏ ଆଉ ଦୁଃଖରୁ ମଣିଷ ବହୁତ କିଛି ମଧ୍ୟ ଶିଖିଥାଏ, ଯାହାରି ଫଳରେ ସେ ତାର ଜୀବନ ଗଢ଼ିବା ପାଇଁ ଏହି ଦୁଃଖ ସାହାଯ୍ୟ କରିଥାଏ। ତେଣୁ ଜୀବନରେ ଯଦି ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜର କର୍ମ ଉପରେ ଫୋକସ୍ କରନ୍ତୁ ଏବଂ ଜୀବନରେ ଏମିତି ଗୋଟିଏ ଲକ୍ଷ୍ୟ ରଖନ୍ତୁ, ଯେଉଁ ଲକ୍ଷ୍ୟକୁ ପାଇବା ପାଇଁ ତୁମେ ଦିନ ରାତି ଏକ କରିଦିଅ, ତେବେ ଯାଇ ତୁମେ ସେହି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ସେଇ ଲୋକଙ୍କ ପାଖରେ ଥାଏ ଏବଂ ଯିଏ ମୋତେ ସଦା ସର୍ବଦା ତା ମନ ହୃଦୟରେ ଚିନ୍ତା କରିଥାଏ ଏବଂ ନିଜ କର୍ମ ପଥରେ ଆଗେଇ ଚାଲିଥାଏ। ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।